କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ସକାଳେ ମିଳିଲା, ଆଣିଛି ତୋ ପାଇଁ।
ଟନିକ ଆଣିଛି, ରଫର କ୍ଲାସିକ।
ଟନିକ ଯୋଉ ତମକୁ ମାନିବାକୁ ପଡିବ। ତମେ ଥିଲା ପର୍ଯ୍ୟନ୍ତ ମୋର ସକାଳେ ଟ୍ରେନିଂ, ସନ୍ଧ୍ୟାରେ ଟ୍ରେନିଂ, ଖାଇବା ଆଗରୁ ଟ୍ରେନିଂ, ଖାଇବା ପରେ ଟ୍ରେନିଂ। ତମ ଭଳିଆ ଜୋଇଁ ସାତ ଜନ୍ମ ତପସ୍ୟା କଲେ।
ମାରିଦେଲ, ମାରିଦେଲ ଶ୍ୱଶୁର ବାପା, ତମେ ଟନିକଟା ମାରିଦେଲେ ମୋର ଟିକେ ଟେନସନ ଯିବ। ତମେ ମାରିଦେଲ।
ଆଚ୍ଛା ଜୋଇଁ ପୁଅ, ତମେ ତ ସବୁଦିନ ମତେ ଆଣିକି ଦଉଛ, ତମେ କେତେବେଳେ କିଛି ମତେ ମାଗୁନା, ମୁଁ ତମକୁ ଦେବି।
କି ଗୋଟେ କଥା କହୁଛେ ଶ୍ୱଶୁର ବାପା, ବୋଇଲେ ଲାଞ୍ଜିଆର ଯେତେ ଦିନ ହେଲା ସମାନ ମୁଁ ଘରଟିଆ ରହିଲିଣି, ମୁଁ ତ ଜାଣିଛି ତମେ ସମାନ ଦେହରୁ ମଳି ଟିକେ କାକୁ ଦିଏନି ଏକା, ଜୋଇକି କଣ ଦବ ଏ?
ହେ, ତମେ ତାର ମତେ ଚିହ୍ନିନା, ତମେ ମାଗିକି ଦେଖ, ଦରକାର ପଡ଼ିଲେ ମୁଁ ଲଙ୍ଗଳା ହେଇକି ଲୁଗାପଟା ଦେଇଦେବା।
ବାପ, କି ଗୋଟେ କଥା କହୁଛ ରେ? ଲାଞ୍ଜିଆର ଘରଟିଆ ହେଇ ରହିଛି ସମାନ, ଜୋଇକି ଯଦି ଶ୍ୱଶୁର ଜିନିଷ ଦବ, ଲୋକମାନେ କିଅଣ କହିବେ? ସେମିତି ଯଦି କହିବ ସମାନ ଜୋଇ ହିସାବର ମୋ ଜିନିଷ ଖୋଲିକି ତମ ଟାଇ ଗଳେଇ ଦେବି ଏକା। ପ୍ରଥମ ଜିନିଷ ବୋଇଲେ ମୋ ଟୋପି ନିଅ, ତାପରେ ମୋର ଜ୍ୟାକେଟ ଖୋଲିକି ତମକୁ ଦେଇଦେବା। ଦେଖୁନ, ତମକୁ ଏଇଟା ହେଇଯିବ ନା? ହଁ, ହେଇଯିବ। ବ୍ରହ୍ମପୁର ଟାଉନ ଆଣିଥିଲି ଏକା, ପାଇବନି କିଏ। ମୋର ବଡ 38 ଅଛି, ତମର କେତେ? ହେଇଯିବ, ହେଇଯିବ। ତାପରେ ମୋ ଚଷମା ଦେଇଦେଲି, ଲୋକମାନେ କିଅଣ କହିବେ ରେ?
ବାବା, ଆଜି କୁଆଡେ ହେଇଯିବ?
ଡକୁମେଣ୍ଟ ଧର। ତାପରେ ତମ ଗାମୁଛା ତ ମୁଁ ଦେଇଦେଲି।
ଆଚ୍ଛା।
ବାପା ଦେଖ, ସମାନ ଜୋଇ ହିସାବର ମୋ ଜିନିଷ ପତ୍ର ତମକୁ ଦେଇଦେଲି। ତାପରେ ଲାଞ୍ଜିଆର ତମ ଜୋଇର ଯୋଉ ମାନିଆ କମନ ୱାର୍ଡଟାକୁ ସେଇଟାକୁ ପ୍ରାକ୍ଟିସ କରିବାକୁ ହବ।
ସେଟା କଣ?
ବୋଇଲେ ତମ ଜୋଇର ଯୋଉ ମାନିଆ ୱାର୍ଡଟା, ୟାହୁ ଲଳିତା।
ୟାହୁ ଲଳିତା। ନା ରେ, ଚଣ୍ଡାଳ, ସେ ମୋ ବଡ ଝିଅଟା ନା ଲଳିତା।
ତମେ ତମ ଝିଅ ଆଡୁ କିଅଣ ପାଇଁ ଟାଣି ନଉଛ? ବୋଇଲେ ଏଇଟା ଶକ୍ତି କପୁର ମାନିଆ ଥିଲା, ତାପରେ ତମ ଜୋଇର ମାନିଆ ଏକା ୟାହୁ ଲଳିତା।
ଏଟା ଶକ୍ତି କାପୁର ମାନିଆ, ମୁଁ କହିଲେ ଚଳିବ?
ଚଳିବ।
ୟାହୁ ଲଳିତା।
ତମ ଜୋଇ କେମିତି ଗୋଡ ଦିଟା ଯୋଡି ଦେଇକି ଷ୍ଟ୍ରେଟ୍ ଛିଡା ହେଇ କହୁଛି ୟାହୁ ଲଳିତା।
ୟାହୁ ଲଳିତା। ଆଚ୍ଛା ଜୟପୁଅ, ମତେ ଯୋଉ ଏ କୋଟ ଫୋଟ ପିନ୍ଧେଇକି ୟାହୁ ଲଳିତା କହିବା ପାଇଁ କହୁଛ, ୟା ଦ୍ୱାରା ମତେ କଣ କିଛି ମିଳିବ?
ଆଜ୍ଞା। ବାପା, ମିଳିବ ମାନେ, ସିଆଡୁ ଲୋଡ ହେଇକି ରାୟଗଡ଼ାରୁ ଆଉଛି, ଦିଗ ପହଣ୍ଡିକି ବାଇଗଣ ବାରି ପାଖରେ ହେଇଗଲାଣି। ଏମିତି ଲୋଡ ହେଇକି ଆସୁଛି, ତମେ ଘରେ ଜାଗା ପାଇବନି ରଖିବା ପାଇଁ। ଏ ବାପା, ଆହୁରି ଗୋଟେ ଜିନିଷ ରହିଗଲାଣି।
କଣ ରେ?
ତମ ଜୋଇର ମାସ୍କଟା ରହିଗଲା ବା। ବର୍ତ୍ତମାନ ଥଣ୍ଡା ପଡୁଛି, ଧାନ କଟାକଟି ଯିବା ଦଉଥିବେ ରୁହ।
ଆଜି ସାକ୍ଷୀ ଯୋଗର ରାତି ପାଇଥିଲା କି?
ସବୁ ଦେଇଦେବି ତମକୁ, କଣ ଭାବୁଛି? ଡିସେମ୍ବର ମାସ ରହିଲାଣି ବା।
ମୋ ଝିଅ ଭଳିଆ କିଏ ହବ?
ବାପା, ମୋ ଜିନିଷ ତମକୁ ଦେଇଦେଲି। ଗୋଟେ କାମ କରିବ କି?
କଣ?
ତମ ଗାମୁଛାଟା ମତେ ଦେଇଦବ କି?
କଣ କରିବୁ କି ରେ?
ମୁଁ ଯୋଗ କରିକି ନୀରବ ରହିବି।
ନେଇଯା।
ଠିକ ଅଛି, ମୁଁ ଯୋଗ ଆରମ୍ଭ କରୁଛି।
ହଁ।
ତମେ ତମ ଜୋଇର ମାନିଆଟାକୁ ପ୍ରାକ୍ଟିସ କର, ୟାହୁ ଲଳିତା।
ହଁ, ମୁଁ ପ୍ରାକ୍ଟିସ କରିଦେବି ଆଉ। ୟାହୁ ଲଳିତା।
ଶଳା ବ୍ରହ୍ମପୁର ଦିଟା ଲୋକଙ୍କୁ ପତି ମାରିକି ଆଣିଥିଲି। ଆଜି ଫାଷ୍ଟ ଗେଟ୍ ପାଖରେ କଣ ଧରା ପଡିଗଲା। ଆଉ ଶଳା ଗୋଡେଇଛନ୍ତି ମତେ ଆମ ଘର ପର୍ଯ୍ୟନ୍ତ, ତାପରେ ତଳେ ତଳେ ପଳେଇ ଆଇଲି। ସେ ଯଦି ଲାଜିଆ ପଳେଇ ଆସିବେ, ବାଇଗଣ ବାଡ଼ିକି ଆଡେ ପଦର ଆଡେ ପଳେଇ ଯିବେ, ଦିଗ ପଳେଇ ଆଡେ ପଳେଇବେ। ଯଦି ଏଠି ଆସିକି ପହଞ୍ଚିଗଲେ, ମୁଁ ତ ଲାଜିଆର ମୋ ଶ୍ୱଶୁରକୁ ଶିଖେଇ ଦେଇଛି ୟାହୁ ଲଳିତା। ଛୁଆ ଭାବି ଠିଆ ନାହାନ୍ତି କି ବହେ ନାଚି ଦେଇଯିବେ। ବାପା, ତମେ କାହିଁକି ଲେଟ୍ କରୁଛ? ପ୍ରାକ୍ଟିସ କର, ୟାହୁ ଲଳିତା।
ହଁ, ମୁଁ କହିଦେଉଛି ବା, ୟାହୁ ଲଳିତା।
ବାରମ୍ବାର ପ୍ରାକ୍ଟିସ କର, ସେଟା ଅଭ୍ୟାସ ହେଇଯିବ।
ୟାହୁ ଲଳିତା।
ଆହୁରି ସ୍ପିଡି, ୟାହୁ ଲଳିତା।
ଝିଅ ଦେଇକି ମୁଁ ମୋ ଜୋଇଁ ପାଇଛି, ମୋ ମନ ଖୁସି କରିଦେଲା।
ଆହୁରି ଖୁସି କରିଦେବି, ତମେ ପ୍ରାକ୍ଟିସ କରୁନ, ମୁଁ ଖାଲି ଯୋଗ ଆରମ୍ଭ କରେ।
ୟାହୁ ଲଳିତା।
ୟାହୁ ଲଳିତା।
ୟାହୁ ଲଳିତା।
ମୁଁ ଯୋଗ ଆରମ୍ଭ କରୁଛି। ତମେ ଜୋଇର ମାନିଆଟାକୁ ପ୍ରାକ୍ଟିସ କର, ୟାହୁ ଲଳିତା।
ୟାହୁ ଲଳିତା।
ୟାହୁ ଲଳିତା।
ଏ ସାଙ୍ଗ, ସେ ଗଲା କୁଆଡେ ଆସିଲୁ କିବା?
ୟାହୁ ଲଳିତା।
ଏଇ ଶଳା, ତୁ ଏଇଠି? ତତେ ଖୋଜି ଖୋଜିକା ଆମ ଦୁଇ ଜଣଙ୍କର ଘୋଡା ଗୋଡ ହାତ ପୁରା ଘୋଳା ବିନ୍ଧା ବାହାରିଗଲାଣି।
ୟାହୁ ଲଳିତା।
କଳା ଚାକିରି ଦବ ବୋଲି କହି 50,000 ଟଙ୍କା ନେଲୁ, ଏବେ ଧରା ଛୁଆ ଦଉନୁ।
ଓଇ, ୟାହୁ ଲଳିତା।
ଆବେ ସାଙ୍ଗ,
ଚଷମା ପିନ୍ଧା ଷ୍ଟାଇଲ ଏରା ସେଇ ଶଳା।
ଆରେ ହଁ ସାଙ୍ଗ, ଇଏ ସେଇ ଲୋକ, ସେଇ କୋଟ, ସେଇ କ୍ୟାପ, ସେଇ ଚଷମା, ଏ ଶଳା ବହୁରୂପୀ ଏଣ୍ଡୁଅ।
ୟାହୁ ଲଳିତା।
ଦେଖ ଦେଖ, କେମିତି ଆଉ ଆଉ ଲଳିତା କହୁଛୁ, ଅନେକ କଣ ବାଡ଼ା ପାଇଁ ତାକୁ।
I, I.
ପୁଣି ମାଡ଼, ମୁଁ ଲାଗୁଛି ପାଡ଼ ପାଇଁ। ଏ ସାଙ୍ଗ, ଏ ସେ ଲୋକ ନୁହଁ ବେ। ଭାଇ, କହ, ସେ ଗଲା କୁଆଡେ?
କାହାକୁ ଖୋଜୁଛ ରେ? ୟାହୁ ଲଳିତାକୁ?
ହଁ, ସେ ଗଲା କୁଆଡେ?
ତୁ ବାପା କାହାକୁ ଖୋଜୁ?
ମଙ୍ଗଳତା ତୁ ଲୁଗାପଟା ଖଣ୍ଡେ ମୋର କରିଥା ଲଳିତା ମଙ୍ଗଳତା, ଖାଇଛି ଅଧିକ ପିନ୍ଧିଛି କମ, ଖାଇଛି ଅଧିକ ପିନ୍ଧିଛି କମ, ଗୋଲାପି ଚଳି ଆଇଥା, ତୁ ବ୍ଲାଉଜ ସିଲାଇ ଟିକେ ରଖିଥା ଲଳିତା ଲବଙ୍ଗ ଲତା।
ଲଳିତା, ତୋ ମା ଘଇତା।
ଲଳିତା।
ନାଇଁ, କାଇଁ ସେମିତି ହଉଛ ଆଁ? ମୋ ବାପା ତ ବର୍ଷିକା ଚାଲି ଯାଇଛି, ତମର ଏମିତି ଅବସ୍ଥା କଣ? ପେଟି ଫେଟି ମୁଣ୍ଡି ଖାଇଲଣି।
ତତେ କେମିତି କହିବି କହଲୋ ଝିଅ, ଏ ଲାଞ୍ଜିଆ ମାଡ଼କୁ ମୋର ପ୍ରବଳ ଭୟ। ୟାହୁ ଲଳିତା, କଣ କହିବି? ତମ ବାପାଙ୍କର ସିନା ବର୍ଷିକା ରିଚାର୍ଜ ହେଇଥିଲା, ମୋର ଏ ବ୍ରହ୍ମପୁର ପୁରା ଲାଇଫ ଟାଇମ ରିଚାର୍ଜ ହେଇଗଲା।
କେମିତି?
ଇଏ ଟୋକାମାନେ ମତେ ଏଠି ଗୋଡେଇ ଗୋଡେଇ ନେଇକି ଚାଲିଗଲେ।
ହଁ ତ।
ତମେ ବିଶ୍ୱାସ କରିବନି, ବାଲିପଦର ପାଖରେ ମାଡି ବସିକି ବହେ ମାଇଲେ ମାଇଲେ ମାଇଲେ। ମନର ବଡ ଦୁଃଖ ନଥିଲା, ଭାବିଲି ଲାଇଫ ଟାଇମ ରିଚାର୍ଜ ହେଲେ ବ୍ରହ୍ମପୁର ମାଡ଼ ଖାଇବା ପାଇଁ ପଡେ। କିନ୍ତୁ ମୋ ମନଟା ଏତିକି ଦୁଃଖ ଯେ ସେ ମାଡ଼ ମାରିବା ଭିତରେ ତମ ବାପାଙ୍କ ପାଖରୁ ଯୋଉ ଗାମୁଛାଟା ନେଇକି ଯାଇଥିଲି, ଯୋଗ କରୁଥିଲି, ଡ୍ରେନରେ ପକେଇକି ମାରିଲା ବେଳେ ସେ ଗାମୁଛାଟା ଖୋଲି ନେଇ ଚାଲିଗଲେ। ଶେଷରେ ଏ ଲାଞ୍ଜିଆର ପାଟି ଦୋକାନ ପେଟିଟା ମୋ ଇଜ୍ଜତ ବଞ୍ଚେଇଲା। ୟାହୁ ଲଳିତା।
ଆରେ, କାଇଁ ସେମିତି ଗୋଟେ ହଉଛୁ ମ? ୟାହୁ ଲଳିତା ଲଳିତା।
ୟାହୁ ଲଳିତା।
ଓ, ପୁଣି କହିଲ। ଜାଣିଥିଲ ବାପାଙ୍କ କଥା, ତମ ମା ଭଉଣୀକୁ ନେଇକି ସୋଧିବେ, ତମକୁ ଭଲ ଲାଗିବ?
ୟାହୁ ଲଳିତା।
ଆରେ, ପୁଣି।
ତୋ ଗୋଷ୍ଠୀ।
ୟାହୁ ଲଳିତା।
ମତେ ମାଡ଼ କହିଲେ ମୋର ଜୀବନ ଚାଲିଲା। ମତେ ସବୁ ଭାବୁଥିଲି ଭଲ ପିଲା, କାହିଁକି ଏତେ ମାଡ଼ କହିଲୁ?
ବାପା, କାହିଁକି ରାଗୁଛ? ତା ପାଇଁ ମାଡ଼ ଖାଇଲ?
ତମରି ପାଇଁ, କାହା ପାଇଁ କଣ ପଚାରୁଛ?
ଜୋଇଁ ପାଇଁ ମାଡ଼ ଖାଇଛନ୍ତି ତ ବାପା। ଲାଞ୍ଜିଆ ରାମେଶ୍ୱର ଯାତ୍ରା ପଡିଆ ପାଖରେ ଘର କରିଛ, ଘର କାହାକୁ କରିବ ପର। ତମେ ଯେତିକି ମାଡ଼ ଖାଇଛ, ଗୋଟେ ଦିନ ଏମିତି ଖାଇବା ପିଇବା କରିବି, ଏରିଆ ସାରା ପୁରା ଭସେଇ ଦେବି।
ଥାଉ ଥାଉ, ଆଉ ଭସାଅନି।
ଆଉ?
ପାନ ଖଣ୍ଡେ ଖାଇବା ପାଇଁ ଦେଖ କାନି ଅଣ୍ଡାଳୁଛି।
ହଁ।
ସିଏ ପୁଣି ଖାଇବା ପିଇବାରେ ବାପାଙ୍କୁ ଭସେଇବା?
କାଇଁ?
ଲଜ୍ଜା ଲାଗୁନି ଏ କଥା କହୁଛ? ଲଜ୍ଜା।
କାହିଁକି ଲଜ୍ଜା ମାରିବ ବାପା? ୟାହୁ ଲଳିତା, ତା କଥା ତମେ ଧରନି। ଜୋଇଁ ପାଇଁ ଯେତିକି ମାଡ଼ ଖାଇଛ, ମୁଁ ବାପା କଥା ଦେଲି, ଫାଷ୍ଟ ଗେଟ୍ ପାଖରୁ ଏମିତି କି ଦିଗ ପହଣ୍ଡି ପର୍ଯ୍ୟନ୍ତ ଏରିଆ ସାରା ଯେତିକି ଲୋକ ଅଛନ୍ତି, ଏ ଲାଞ୍ଜିଆ ଉପର ସେଇ ରଫାଇ ଆସିବ, ରୋଷେଇ କରିବ। ବାପା, ରଫାଇ ଭାତଟେ ରାନ୍ଧିବ, ଡାଲିଟେ କରିବ।
ଭାତଟେ ରାନ୍ଧିବ, ଡାଲିଟେ କରିବ?
ହଁ, ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ।
ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ।
ଘାଣ୍ଟଟେ ହବ।
ଭାତଟେ, ଡାଲିଟେ, ଖଟାଟେ, ଘାଣ୍ଟଟେ।
ମାଛ ଝୋଳଟେ ହବ।
ପାଳଟେ ହବ।
ଭାଇ, ଏଇ ଆହୁ ଏଇ ରାଗୁଛ ଆଉ।
ନା, ରାଗିବେ କାହିଁକି? ତମ ଦେହରେ ଚନ୍ଦନ ଘଷି। ଚିହ୍ନିଛ ନା ମୁଁ କାହା ଝିଅ? ଟିଙ୍କା ମହାନ୍ତି ଝିଅ ଲଳିତା। ଉପରେ ଚଢିଯିବି ପକେଇଲେ ଚିହ୍ନିବ।
ୟାହୁ ଲଳିତା।